Priyanshu, make yourself comfortable. ମୁଁ ଏବେ ଯାଇ ତମ ପାଇଁ ଗରମା ଗରମ କଫି ନେଇକି ଆସୁଛି।
ନୋ ମ୍ୟାମ୍, ଆପଣ ଖାଲି ମୋ ପ୍ରୋବ୍ଲେମ୍ ବିଷୟରେ ଶୁଣନ୍ତୁ ଆଉ ତାର ସଲ୍ୟୁସନ୍ କାଢ଼ନ୍ତୁ ପ୍ଲିଜ୍।
ପ୍ରିୟାଂଶୁ, ମୁଁ ତମର ପ୍ରୋବ୍ଲେମ୍ ବି ଶୁଣିବି ଆଉ ତାର ସଲ୍ୟୁସନ୍ ବି କହିବି। ହେଲେ ପ୍ରଥମେ ତମକୁ ମୋ ହାତ ତିଆରି କଫି ପିଇବାକୁ ପଡ଼ିବ। Just wait. Here's a coffee.
Thank you.
ଆଚ୍ଛା ପ୍ରିୟାଂଶୁ, ତମେ ଏତେ ସିରିୟସ୍ କାହିଁ ଜଣାପଡ଼ୁଛ? ତମେ ଜମା ବି ଭଲ ଦେଖାଯାଉନ। Cheer up.
Ma'am, actually ଗୋଟେ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଯାଇଛି।
ହଁ, ତମେ ମୋତେ ସେ ବିଷୟରେ କହିଥିଲ, ହେଲେ ପ୍ରୋବ୍ଲେମଟା କ'ଣ ତ ଏବେ ପର୍ଯ୍ୟନ୍ତ ତମେ ଡିସ୍କସ୍ ହିଁ କରିନ। ଆଚ୍ଛା କୁହ ତ, କ'ଣ ସେ ପ୍ରୋବ୍ଲେମଟା? ହେଲେ ପ୍ରିୟାଂଶୁ, ତମର ଏଇ ପ୍ରୋବ୍ଲେମରେ ମୁଁ ତମକୁ କି ଟାଇପ୍ର ହେଲ୍ପ କରିପାରିବି?
ମ୍ୟାମ୍, ଲାଷ୍ଟ ଟାଇମ୍ ଯେମିତି ମୋର ପର୍ସନାଲ୍ ଲୋନ୍କୁ ଆପଣ ଗୋଟେ ଦିନରେ ସାଙ୍କସନ୍ କରିଦେଇଥିଲେ, ଯଦି ଏଥର ବି ଗୋଟେ ଦିନରେ ସାଙ୍କସନ୍ ହେଇଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା ମ୍ୟାମ୍।
ଲୋନ୍ ଆପ୍ରୁଭ୍ କରିବାଟା ମୋ ପାଇଁ ଏବେ ଟିକେ ଡିଫିକଲ୍ଟ ହେବ, ହେଲେ ମୁଁ ତମ ପାଇଁ ଏ କାମଟା କରିଦେଇପାରିବି। ହେଲେ ଆମାଉଣ୍ଟ ବଢ଼ିବା କଥାଟା ଟିକେ ଇମ୍ପସିବଲ୍ ହେଇପାରେ, କାରଣ ଲାଷ୍ଟ ଟାଇମ୍ ଯେଉଁ ମୁଁ ଲୋନ୍ ଆପ୍ରୁଭ୍ କରିଥିଲି ସେଇଟା ତମର ଏଲିଜିବିଲିଟିଠୁ ଅଧିକ ଥିଲା, ତେଣୁ ଏଥରକ ଆମାଉଣ୍ଟ ଅଧିକ ମିଳିପାରିବନି।
ଓକେ ମ୍ୟାମ୍, ଯାହା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ।
ହେଲେ ପ୍ରିୟାଂଶୁ, ତମେ ବାକି 10 ଲକ୍ଷ ଟଙ୍କା କେଉଁଠୁ ଆରେଞ୍ଜ କରିବ?
ପ୍ରାପ୍ତି ତା ତରଫରୁ କିଛି ଆରେଞ୍ଜ କରୁଛି।
ପ୍ରିୟାଂଶୁ, ପ୍ରାପ୍ତି ହେଉଛନ୍ତି ଜଣେ ଜୁନିୟର ଏମ୍ପ୍ଲୟି, ତାଙ୍କୁ ଲୋନ୍ କେମିତି ମିଳିବ? ତମେ ତାଙ୍କ ଉପରେ ବିଲକୁଲ ଡିପେଣ୍ଡ କରନି।
ମ୍ୟାମ୍, ପ୍ରାପ୍ତି ଛଡ଼ା ମୋ ପାଖରେ ଅନ୍ୟ କୌଣସି ଅପସନ୍ ନାହିଁ।
ଅପସନ୍ ଅଛି।
କ'ଣ ସେ option ma'am?
Priyanshu, don't worry, ଆମେ ଦୁଇ ଜଣ ମିଶିକି ୟାର ଗୋଟେ ସଲ୍ୟୁସନ୍ ବାହାର କରିବା। Just wait. ଦେଖ ପ୍ରିୟାଂଶୁ, ସବୁ କିଛି ଆରେଞ୍ଜ କଲା ପରେ ବି ଆମ ପାଇଁ ବର୍ତ୍ତମାନ 10 ଲକ୍ଷ ଟଙ୍କା ସର୍ଟ ପଡ଼ୁଛି। ତମେ ସେଇ 10 ଲକ୍ଷ ଟଙ୍କା କେଉଁଠୁ ଆରେଞ୍ଜ କରିବ?
ମ୍ୟାମ୍, ମୁଁ ଦେଖିବି ଅନ୍ୟ ଗୋଟେ ପ୍ରାଇଭେଟ୍ ଲୋନ୍ ପାଇଁ ଯେକୌଣସି ଫାଇନାନ୍ସରଙ୍କ ସହିତ କଥା ହେଇଯିବି।
ହେଲେ ପ୍ରାଇଭେଟ୍ ଫାଇନାନ୍ସର ତମକୁ ଗୋଟେ ଦିନରେ ଏତେ ଗୁଡ଼ିଏ ଟଙ୍କା କେମିତି ଦେବ? ତମେ ଜଣେ ବଡ଼ ବିଜନେସମ୍ୟାନ୍ ବି ନୁହଁ ନା। ପ୍ରିୟାଂଶୁ, ମୁଁ ତମକୁ ଏଇ 10 ଲକ୍ଷ ଟଙ୍କା ଦେଇପାରିବି,